ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ସ୍ଥିତି ପରିବର୍ତ୍ତନ କରନ୍ତି, ଯାହାକୁ ଜ୍ୟୋତିଷ ଭାଷାରେ ଗୋଚର ବୋଲି କୁହାଯାଏ। ତେବେ ଏକ ଗ୍ରହ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗଲେ କିଛି ରାଶିଙ୍କ ଉପରେ ସୁପ୍ରଭାବ ପଡ଼ୁଥିବା ବେଳେ ଆଉ କିଛି ରାଶି ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଜୁଲାଇ 1ରୁ ମଙ୍ଗଳ ସିଂହ ରାଶିରେ ପ୍ରବେଶ କରିଛନ୍ତି। ସିଂହ ରାଶିରେ ମଙ୍ଗଳ ଅଗଷ୍ଟ 17 ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ରକ୍ତ, କ୍ରୋଧ, ସମ୍ପତ୍ତି, ପୋଲିସ, ସେନା ଏବଂ ସାହସ ଇତ୍ୟାଦିର କାରଣ ବୋଲି ବିବେଚନା କରାଯାଇଛି। ମଙ୍ଗଳ ନିଜ ରାଶି ପରିବର୍ତ୍ତନ କରିଥିବାରୁ ଏହିସବୁ ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଛି। କ୍ୟାରିୟରରେ ବିପୁଳ ସଫଳତା ମିଳିବା ସହ ଅଧୁରା ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହା ସହ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତେବେ ଆସନ୍ତୁ ଜାଣିବା ସେହିସବୁ ରାଶିମାନଙ୍କ ବିଷୟରେ। ମିଥୁନ ରାଶି। ମଙ୍ଗଳ ସିଂହ ରାଶିକୁ ପ୍ରବେଶ କରିଥିବାରୁ ଏହି ରାଶିର ବ୍ୟକ୍ତିଙ୍କର ଶୁଭ ଦିନ ଆରମ୍ଭ ହୋଇଯାଇଛି। ମଙ୍ଗଳ ଗ୍ରହ ଆପଣଙ୍କର ରାଶିର ପଞ୍ଚମ ଘରେ ଅଛନ୍ତି। ଆହୁରି ମଧ୍ୟ ସେ ଆରୋହଣ ଏବଂ ଅଷ୍ଟମ ଘରର ପ୍ରଭୁ ଅଟନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ସାହସିକତା ବୃଦ୍ଧି ପାଇବ। ଏହି ସମୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ପରିବାରର ସାନ ସଦସ୍ୟମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବେ। ବ୍ୟବସାୟକୁ ବିସ୍ତାର କରିବାକୁ ସକ୍ଷମ ହେବେ। ଅନୁସନ୍ଧାନ ସହ ଜଡ଼ିତ ଲୋକମାନେ ମଧ୍ୟ ସଫଳତା ପାଇବେ। କେବଳ ଏତିକି ନୁହେଁ, ପିଲାମାନଙ୍କ ସହ ଜଡ଼ିତ ଭଲ ଖବର ଏହି ସମୟରେ ଗ୍ରହଣ କରାଯାଇପାରିବ। ହଠାତ୍ କେଉଁଆଡ଼ୁ ଧନଲାଭର ଯୋଗ ମଧ୍ୟ ରହିଛି। ସିଂହ ରାଶି। ମଙ୍ଗଳ ଏହି ରାଶିରେ ଥିବାରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଶୁଭ ଫଳ ମିଳିବ। ବିଦେଶ ଯାତ୍ରାର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହ କୋର୍ଟ କଚେରୀ ଜନିତ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। କାର୍ଯ୍ୟାଳୟରେ ଆପଣଙ୍କୁ ଏହି ସମୟରେ ପଦୋନ୍ନତି ମିଳିପାରେ। ଆୟ ବୃଦ୍ଧି ହେବା ସହ ବ୍ୟବସାୟରେ ସଫଳତା ବି ମିଳିବ। ଏହି ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ। କେବଳ ଏତିକି ନୁହେଁ, ଏହି ସମୟରେ ଆପଣ ଏହି କ୍ଷେତ୍ରରେ ଅନେକ ସହଯୋଗ ପାଇବେ। ଜୀବନସାଥୀଙ୍କ ସମର୍ଥନ ପାଇବେ। ଆଧ୍ୟାତ୍ମିକତା ସହିତ ସଂଯୋଗ କରନ୍ତୁ। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କ ଆଶୀର୍ବାଦ ରହିବ। ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଆୟର ଗୃହରେ ଗମନ କରିଛନ୍ତି। ଏହି ସମୟରେ ଆପଣଙ୍କ ଆୟ ବହୁତ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଆପଣଙ୍କର ଲୋକପ୍ରିୟତା ସାମାଜିକ ଭାବେ ବଢ଼ିବ। ଭବିଷ୍ୟତରେ ମଧ୍ୟ ସେମାନେ ବହୁତ ଲୋକପ୍ରିୟ ହେବାକୁ ଯାଉଛନ୍ତି। ପୁରୁଣା ନିବେଶ ଏହି ସମୟରେ ଲାଭବାନ ହେବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ସେୟାର ମାର୍କେଟ, ବେଟିଂ ଏବଂ ଲଟେରୀରୁ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଧନୁରାଶି। ମଙ୍ଗଳ ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ଆୟ ବଢ଼ିବା ସହ ଦୀର୍ଘ ଦିନ ଧରି ଅଧା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର୍ କରନ୍ତୁ।